ହାଏ, କେମିତି ଅଛନ୍ତି? ଏ ଝିଅକୁ ପୂଜା କୁହନ୍ତି। ବହୁତ ଜଣ କହିବାର ମୁଁ ଶୁଣିଛି କି ଅତୀତ କଷ୍ଟ ଦିଏ। ଆପଣଙ୍କୁ କ'ଣ ଲାଗେ? ୟାର, ବର୍ତ୍ତମାନ ଅତୀତ ପାଇଁ ହିଁ ହେଇଛି। ପ୍ରତ୍ୟେକ ବର୍ତ୍ତମାନର ଗୋଟେ ଅତୀତ ଥାଏ, ରହିବ ବି। ଅତୀତ ନଥିଲେ ଆମେ ବର୍ତ୍ତମାନକୁ ଆସିପାରିଥାନ୍ତେ କି? ତାହେଲେ ଅତୀତ କ'ଣ କଷ୍ଟ ଦେଲା? ଓକେ, ଯଦି ଆମେ ଅତୀତକୁ ଖୁସିରେ କନଭର୍ଟ କରିଦେବା, ତାହେଲେ ଲାଇଫ୍ ଇଜି ହେଇଯିବ ନା? ଲାଇଫ୍ କମ୍ଫର୍ଟେବଲ୍ ହେଇଯିବ ନା? ତ ଆଜି ମୁଁ ଆପଣଙ୍କୁ ଅତୀତକୁ କେମିତି ଖୁସିରେ କନଭର୍ଟ କରେଇବେ ତାର କିଛି ଫର୍ମୁଲା ଦେବି। ଫର୍ଷ୍ଟ ଥିଙ୍ଗ, ଆମ ଲାଇଫ୍ ଗୋଟେ ବୁକ୍, ଠିକ୍ ଅଛି? ତ ଆମ ଲାଇଫ୍ର ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟର ଥାଏ, ଯେମିତି ବୁକ୍ର ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟର ଥାଏ। ମୋତେ ଗୋଟେ କଥା କୁହନ୍ତୁ, ପ୍ରତ୍ୟେକ ଚାପ୍ଟରରୁ ଆମେ କିଛି ନୂଆ ଶିଖିଥାଉ, ପୁଣି ନେକ୍ସଟ ଚାପ୍ଟର ଗଲାବେଳକୁ ଷ୍ଟୋରି ଏକଦମ ଡିଫରେଣ୍ଟ ଥାଏ। ଯଦି ଆମେ ଚାପ୍ଟର 1କୁ ଚାପ୍ଟର 3ରେ ଆଣିକି ମିଶେଇଦେବା, ଦେନ୍ ଆପଣଙ୍କୁ ଲାଗୁନି ଚାପ୍ଟର 3ଟା ଖରାପ ହେଇଯିବ ବା ଆମେ କିଛି ବୁଝିପାରିବାନି ସେଇଥିରୁ? ଆମେ ନର୍ମାଲି କ'ଣ କରିଥାଉ କହିଲେ, ଆମ ପ୍ରେଜେଣ୍ଟ ଆଉ ଆମ ପାଷ୍ଟକୁ ମିଶେଇ ଦେଉ, ମିଶେଇବାକୁ ଚେଷ୍ଟା କରୁ। ଲାଇକ୍ ଲାଇଫ୍ର ଯେତେବେଳେ ଆମେ ନେକ୍ସଟ ଇନିଂସ ଖେଳୁ, ଲାଗେ ଆମ ସହିତ ଯେଉଁ ପ୍ଲେୟରଟି ଖେଳୁଛି ତ ସିଏ ମେ ବି ଆମକୁ ବୁଝିଯିବ, ସିଏ ମେ ବି ମୋ ଅତୀତ ଶୁଣିକି ଅଧିକ ମୋତେ ପସନ୍ଦ କରିବ। କିନ୍ତୁ ଏକ୍ଜାକ୍ଟଲି ସେଇଆ ହେଇନଥାଏ। ଦେଖ, ପ୍ରତ୍ୟେକ ମଣିଷର କିଛି ଭିନ୍ନ ମତ ଥାଏ, ତାର କିଛି ଆଶା ଥାଏ, କିଛି ଏକ୍ସପେକ୍ଟେସନ୍ ଥାଏ। ସେ ଯେତେ ବି ଭଲ ହେଇଥାଉ ନା କାହିଁକି, ସିଏ ଆପଣଙ୍କ ପ୍ରେଜେଣ୍ଟରେ ହିଁ ଆପଣଙ୍କୁ ଦେଖିଥିଲା ଏବଂ ଆପଣଙ୍କ ପ୍ରେଜେଣ୍ଟକୁ ସେ ଆକ୍ସେପ୍ଟ କରିଛି, ରାଇଟ୍? ତ ତାକୁ ଯଦି ଆପଣଙ୍କର ସେଇ ପୁରୁଣା ଅତୀତକୁ କହିବେ, ତା ମନରେ କେଉଁଠି ନା କେଉଁଠି ତ ଗୋଟେ କଷ୍ଟ ହେବ। ହଁ, ମେ ବି ସେ ଆପଣଙ୍କୁ ବୟାନ କରିପାରିବନି, କିନ୍ତୁ ସେଇ ଯେଉଁ ଭିତରେ ଥିବା ଭୋଲକାନୋଟା ନା କେବେ ନା କେବେ ଲାଇଫ୍ରେ ଫାଟିଥାଏ। ତ ପରେ ପୁଣି ଆମେ କହିଥାଉ, ତୋତେ ତ ମୁଁ ସବୁ କଥା କହିଥିଲି, ତାପରେ ବି ସୁଦ୍ଧା ତୁ ମୋତେ କାହିଁକି ଏମିତି କହୁଛୁ? ଏଇଟା ନର୍ମାଲି, ଏଇଟା ହ୍ୟୁମାନ୍ର ନେଚର୍, ଆପଣ ତାକୁ ବଦଳେଇ ପାରିବେନି। ତ ମୁଁ କହିବି ନା, ଲାଇକ୍ ଆମ ଜର୍ଣ୍ଣି ଯାହା ସହିତ ଯେତିକି ଦିନ ପର୍ଯ୍ୟନ୍ତ ଅଛି ନା, ସେଇଠି ପଜ୍ ଲଗେଇ ଦିଅନ୍ତୁ। ଯେମିତି ମୁଁ ସବୁବେଳେ କୁହେ କି ଗୋଟେ ରିଲେସନସିପ୍ ଟକ୍ସିକ୍ ହେବା ପୂର୍ବରୁ ନା ଆମକୁ ସେପାରେଟ୍ ହେଇଯିବା ଦରକାର। ଲାଇକ୍ ଆଟଲିଷ୍ଟ ଗୋଟେ ଲୋକ ସହିତ ଆମକୁ ବ୍ୟାଡ୍ ମେମୋରି କ୍ରିଏଟ୍ କରିବା ଦରକାର ନାହିଁ, ଯେଉଁଟାକି ଆମକୁ ଭବିଷ୍ୟତରେ ବହୁତ କଷ୍ଟ ଦେବ। ଯେମିତି ଲାଇଫ୍ର ଚାପ୍ଟର କଥା କହୁଥିଲି, ବା ଯେକୌଣସି ବୁକ୍ ଆପଣ ନେଇଯାଆନ୍ତୁ, ଗୋଟେ ଚାପ୍ଟରରୁ ଆମେ ବହୁତ କିଛି ଶିଖିଥାଉ। ବେଳେବେଳେ ଆମକୁ ସେ ଚାପ୍ଟରଟି ଭଲ ଲାଗେନି, ତ ସେଇଠି କ୍ଲୋଜ୍ କରିଦିଅନ୍ତୁ, କିନ୍ତୁ ଯାହା ଶିଖିଲେ ସେଇଟାକୁ ମନେ ରଖିଥାନ୍ତୁ। ସେଇ ଚାପ୍ଟରକୁ ନେଇକି ଥର୍ଡ଼ ନମ୍ବର ଚାପ୍ଟରରେ କାହିଁକି ସେ ସବଜେକ୍ଟଟା ନାହିଁ ବା ସେ ଜିନିଷଟା ନାହିଁ, ତାକୁ ଯଦି ଆମେ ତର୍ଜମା କରିବା ବା କମ୍ପେୟାର କରିବା, ଦେନ୍ ଅବଭିୟସଲି ଆମେ କହିପାରିବା କି ଫର୍ଷ୍ଟ ଚାପ୍ଟରଟା ଜମା ବି ଭଲ ନଥିଲା। ତ ଅତୀତ ସେଇଭଳିଆ, ରାଇଟ୍? ଯାହା ଅଛି ତାକୁ ଆକ୍ସେପ୍ଟ କରନ୍ତୁ, ଯାହା ହେଉଛି ହବାକୁ ଦିଅନ୍ତୁ ଏବଂ ସବୁବେଳେ ପଜିଟିଭ୍ ରୁହନ୍ତୁ। ଏଇଟା ନା, ଏଇଟାକୁ ହିଁ ଆମକୁ କରିବାକୁ ପଡ଼ିବ, ଆଉ କିଛି ରାସ୍ତା ନାହିଁ। ସମୟ ଉପରେ କାହାର ବା ଜୋର ଅଛି, ହଁ ନା? କାହିଁକି ନା ମୁଁ ସବୁବେଳେ ଗୋଟେ କଥା କହିଥାଏ କି ସିଚୁଏସନ୍ ଡିମାଣ୍ଡ କରେ ଏବଂ ପରିସ୍ଥିତି ଆଗରେ ସମସ୍ତେ ହାର ମାନିଯାଆନ୍ତି, ବୁଝିଲେ?